ପାଉନି କୁଆଡ଼େ, ମୋ ଚାର୍ଜରଟା କୋଉଠି?
ଏ ବାବଦରେ କହିବାକୁ ଗଲେ ଶରତକାଳୀନ ଦୁର୍ଗା ଉତ୍ସବ ଶକ୍ତି ବଲବନ୍ତ ବିଧିରେ ପ୍ରଥମତଃ ରଥ ଅୟମାରମ୍ଭ। ଆପଣଙ୍କର ଦୁର୍ଗା ପୂଜା ଶରତକାଳୀନ ଦୁର୍ଗା ଉତ୍ସବ ମା ବିରଜାଙ୍କର ଶକ୍ତି ବଲବନ୍ତ ବିଧିରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ରଥ ନିର୍ମାଣର ଅୟମାରମ୍ଭ, ଯେଉଁଟାକି ବାମନ ଜନ୍ମରେ ହୋଇଥାଏ ଏବଂ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ, ଯେଉଁ ଅଷ୍ଟମୀ ରାତିରେ ପ୍ରଥମେ ମାଙ୍କର ଘଟ ବ୍ରହ୍ମକୁଣ୍ଡରେ ନିମଜ୍ଜନ କରାଯାଇ ତାପରେ ମାଙ୍କର ସହସ୍ରା କୁମ୍ଭାଭିଷେକ ହେବା ପରେ 10ଟି କଳସ ବସେ ଏବଂ ପଞ୍ଚମୀ ରାତ୍ରିରେ 5ଟି କଳସ ବସେ ଏବଂ ଅଷ୍ଟମୀ ରାତିରେ ଯେଉଁ ପୂର୍ଣ୍ଣାହୁତି ଦିବସ ଦିନ ଗୋଟିଏ କଳସ ବସି ପୂର୍ଣ୍ଣାହୁତି ସରିଲା ପରେ ମହାନବମୀ ଦିନ ରାତିରେ ଠାକୁରଙ୍କର ମାଙ୍କର ଆଶାଦଣ୍ଡ ବାହାରି ସମସ୍ତ ରାଜ ପଟୁଆର ହିସାବରେ ଛତ୍ର ତରାସ ସମସ୍ତ ସେବାକାରୀ ଆଶା ସମସ୍ତ ଘଣ୍ଟ ଘଣ୍ଟୁଆଳ ଆପଣମାନେ ଦେଖୁଥିବେ ରଥଦାଣ୍ଡ ବର୍ତ୍ତମାନ ପୁରୀ ଅଛି। ସେଠି ଆସି ଲାଖବିନ୍ଧା ପ୍ରାନ୍ତର ରହିଅଛି, ଯେଉଁଠିକି ଏକ ବର ଗଛ ଅଛି ଯାହାକି ତାର ଓହଳ ନାହିଁ ଏବଂ ଏହା ସର୍ବବିଦ୍ୟମାନ। ଆପଣ ଦେଖିପାରୁଥିବେ ଏ ବରଗଛ ମୂଳରେ ଯେଉଁ ପିଣ୍ଡି ପ୍ରତିଷ୍ଠା କରାଯାଇଛି, ସେଠି ମାଙ୍କର ମହାନବମୀ ରାତ୍ରରେ ମହାମାରୀ ମନ୍ତ୍ରଣ ପୂଜା କରାଯାଇ ହର ପ୍ରୟୋଗ କରାଯାଇ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବେ ଏବଂ ମନ୍ଦିରରେ ପ୍ରବେଶ କଲା ପରେ ମନ୍ଦିରରେ ମାଙ୍କର ଅଧର ପଣା ନୈବେଦ୍ୟ ହେବ ଏବଂ ସେଠାରେ ବକ୍ରାଦି ସ୍ତୁତି ମାଙ୍କର ସ୍ତୁତି କରାଯାଇ ମହାନବମୀର ପୂଜା ଉଦଯାପନ କରାଯିବ।
ଆଜି ଲାଖବିନ୍ଧା ପଡ଼ିଆକୁ ଯେଉଁ ଯାତ୍ରା ହେଲା ମାଙ୍କର ପ୍ରତିମାର, ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ ପ୍ରଶାସନ ତରଫରୁ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ଯାତ୍ରା ହେଇପାରିବ, ଆମର ସେବାୟତମାନେ ଅଛନ୍ତି ଆଉ ପୁରୋଧାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତ ଅଛନ୍ତି ଆଉ ଅନ୍ୟାନ୍ୟ ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆସିପାରିବେ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲୁ। ପୁଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ ସଠିକ ରୂପରେ ହୋଇଥିଲା। ତେଣୁ କୌଣସି ପ୍ରକାର କିଛି ଅସୁବିଧା ହେଇନାହିଁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ଲାଖବିନ୍ଧା ପଡ଼ିଆରେ ପହଞ୍ଚିଛନ୍ତି ଏବଂ ଯାତ୍ରା ସଫଳ ହୋଇଛି। ମୋଟାମୋଟି ରୂପରେ ମୁଁ କହିପାରିବି ଯେ ଆମର ଏଇ ଦଶହରା ପର୍ବ ଯେଉଁ ପାଳନ ହେଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ରୀତିନୀତି ହିସାବରେ ସମ୍ପୂର୍ଣ୍ଣ ରୂପେ ପାଳନ ହୋଇଛି ଏବଂ କୌଣସି ପ୍ରକାର ଅସୁବିଧା କୌଣସି ଜାଗାରେ ହେଇନାହିଁ। କିଛି ପବ୍ଲିକଙ୍କର କିଛି କମ୍ପ୍ଲେନ୍ ଆସିଥିଲା ଯେ ଆମକୁ ସେଡ୍ ଦରକାର ଥିଲା କିଛି, ଆମେ ଆଉ ଟିକେ ନେକ୍ସଟ ଇୟର୍ ମଧ୍ୟ ଆମେ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବୁ। ଆଉ ସେଡ୍ ଆମେ କରିଥିଲୁ ମନ୍ଦିର ଭିତରେ, ଆଉ ଟିକେ ଅଧିକ କରିବୁ ଆମେ ମନ୍ଦିର ଭିତରେ। ଆଉ ଆମେ ଯାହା ବି ଏଇ ରଥଯାତ୍ରା ଶିଖିଲୁ, ଆଗକୁ ପୁଣି ଆଉ ଥରେ ପୁଣି ପୂର୍ବ ଆର ବର୍ଷ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିକି ଏବଂ ଆଉ ଏଇ ରଥଯାତ୍ରା ଏବଂ ଦଶହରା ପର୍ବକୁ ଆହୁରି ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ।